ବହୁତ ଲୋକଙ୍କ ଅଭ୍ୟାସ ଥାଏ କି ଖାଇସାରିବା ପରେ ସାଙ୍ଗେ ସାଙ୍ଗେ ପାଣି ପିଅନ୍ତି। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ତିନୋଟି ରିଜନ୍ କହିବି କାହିଁକି ଆମେ ଖାଇସାରିବା ପରେ ସାଙ୍ଗେ ସାଙ୍ଗେ ପାଣି ପିଇବା କଥା ନୁହଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର 1, ଖାଦ୍ୟ ଡାଇଜେସନ୍ ହେବାରେ ପ୍ରୋବ୍ଲେମ୍ ହୋଇଥାଏ। ଖାଇସାରିବା ପରେ ସାଙ୍ଗେ ସାଙ୍ଗେ ପାଣି ପିଇଲେ ଡାଇଜେସନ୍ରେ ପ୍ରୋବ୍ଲେମ୍ ହୋଇଥାଏ। ଖାଇବାକୁ ଡାଇଜେସନ୍ କରିବା ପାଇଁ ଯେଉଁ ପ୍ରକ୍ରିୟା ବା ଯେଉଁ ଡାଇଜେସନ୍ ପ୍ରକ୍ରିୟା ଦରକାର ପଡ଼ିଥାଏ, ବା ସିମ୍ପଲ୍ ୱେରେ କହିବାକୁ ଗଲେ ଖାଦ୍ୟ ଡାଇଜେସନ୍ କରିବା ପାଇଁ ଯେଉଁ ରସ ଦରକାର ହୋଇଥାଏ, ଖାଇସାରିବା ପରେ ପାଣି ପିଇଲେ ସେହି ରସ ପତଳା ହୋଇଯାଏ, ଯାହାଦ୍ୱାରା ଖାଇବା ହଜମ ହେବା ପାଇଁ ପ୍ରୋବ୍ଲେମ୍ ହୋଇଥାଏ। କାରଣ ଭୋଜନକୁ ଡାଇଜେସନ୍ କରିବା ରସ ପତଳା ହୋଇଯିବା କାରଣରୁ ଡାଇଜେଷ୍ଟିଂ ସିଷ୍ଟମ୍ ଭଲସେ କାମ କରିନଥାଏ। ନମ୍ବର 2, ଗ୍ୟାସ୍ ଏବଂ ଏସିଡ଼ିଟି ସମସ୍ୟା ଦେଖାଯାଇଥାଏ। ଖାଇବା ଡାଇଜେସନ୍ ନ ହେବା କାରଣରୁ ଗ୍ୟାସ୍, ଏସିଡ଼ିଟି, ମୁଣ୍ଡବଥା ହୋଇଥାଏ। ଏହିସବୁ ପ୍ରୋବ୍ଲେମ୍ ନ ହେବା ପାଇଁ ଚାହୁଁଥିଲେ ଖାଇସାରିବା ପରେ ପାଣି ପିଅନ୍ତୁ ନାହିଁ। ନମ୍ବର 3, ପୋଷକ ତତ୍ତ୍ୱ ବା ନ୍ୟୁଟ୍ରିସନ୍ କମ୍। ଆମେ ଯେବେ ଖାଦ୍ୟ ଖାଇଥାଉ ଆମ ପେଟ ତ ପୁରି ଯାଇଥାଏ, କିନ୍ତୁ ସେହି ଖାଦ୍ୟ ଯେବେ ହଜମ ହୋଇନଥାଏ ସେହି ଖାଦ୍ୟରୁ ମିଳୁଥିବା ନ୍ୟୁଟ୍ରିସନ୍ ମଧ୍ୟ ଆମ ଶରୀରକୁ ମିଳିନଥାଏ। ଏମିତିରେ ଭୋଜନ ପରେ ଯେଉଁ ଲୋକମାନେ ବହୁତ ପାଣି ପିଅନ୍ତି ସେମାନଙ୍କ ଶରୀରରେ ନ୍ୟୁଟ୍ରିସନ୍ କମିଯାଏ। ଯଦି ଆପଣଙ୍କର ଅଭ୍ୟାସ ଅଛି ଖାଇବା ପରେ ପାଣି ପିଇବା, ତାହେଲେ ଆଜି ହିଁ ଆପଣ ଏହି ଅଭ୍ୟାସକୁ ବଦଳାଇ ଦିଅନ୍ତୁ। ଆଉ ଖାଇବାର ଅଧଘଣ୍ଟା ପୂର୍ବରୁ କିମ୍ବା ଖାଇବାର ଅଧଘଣ୍ଟା ପର୍ଯ୍ୟନ୍ତ ବିଲକୁଲ ପାଣି ପିଅନ୍ତୁ ନାହିଁ। କିନ୍ତୁ ଆପଣ ଖାଇବା ସମୟରେ ଯଦି ଆପଣଙ୍କୁ ଶୋଷ ଲାଗେ ତାହେଲେ ଆପଣ ଅଳ୍ପ ପାଣି ପିଇପାରିବେ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆପଣଙ୍କ ମନରେ ଯଦି କୌଣସି କନଫ୍ୟୁଜନ୍ ଥାଏ ତ ଆପଣ ମୋତେ କମେଣ୍ଟ କରନ୍ତୁ।